ହାଏ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ବ୍ଲଗ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁ ଦିବସ। ପିଲାମାନେ ସବୁ ଗୁରୁ ଦିବସ ସେଲିବ୍ରେଟ୍ କରିବା ପାଇଁ ସବୁ କ'ଣ କରୁଛନ୍ତି, ଆମେମାନେ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ରେଡ଼ି କରୁଛନ୍ତି।
କ'ଣ କରୁଛୁ ସାଇ ଲକ୍ଷ୍ମୀ? ମାଳ ଗୁନ୍ଥୁଛୁ? ଅନନ୍ୟା, ତୁ କ'ଣ କରୁଛୁ?
ଠିଆ ହେଇକି ଦେଖୁଛି।
କ'ଣ ଦେଖୁଛୁ? ମୁଁ ଠିଆ ହେଇକି ଦେଖୁଛି। ତୁ ପୂଜା କରିବୁନି କି? ଆଁ, ତୁ ପୂଜା କରିବୁନି କି? ଗାୟତ୍ରୀ କରିବୁ? ହଁ, ତୁ କ'ଣ କରୁଛୁ? ବେଲୁନ ଫୁଙ୍କୁଛୁ। ଆହା, ଆଉ କେତେଟା ଚକୋଲେଟ୍ ଆସିଛି ସାଇ ଲକ୍ଷ୍ମୀ?
50, 30, 30।
30ଟା ହେଇଯିବ ନା? 30ଟା ଚକୋଲେଟ୍ ହେଇଯିବ?
ବଳିଆ ଆହୁରି ଖାଇଦେବୁ।
କିଏ ବଳିନା କ'ଣ କରିବୁ?
ଫୁଲର ଦେଇକି
ଖାଇଦେବୁ। ଯାହା ବଳିବ ଖାଇଦେବୁ। ଆହା, ମାଳଟା ଟେକନି ଦେଖିବା କେତେ ବଡ଼ ହେଲା, ହେବ କି ନାହିଁ। ମାନେ ତମ ସାରଙ୍କୁ ଟେକିକି ଦେଖାନି। ହଁ ରେ, ବଢିଆ ସୁନ୍ଦର ହେଇଛି ତ। ଏତେ ବଡ ମାଳ ହେଇଗଲା ନା? ଶିବା, ଶିବା କ'ଣ କରୁଛି? ଶିବା, ତୁ ପୂଜା କରିବୁନି କି ଗୁରୁଙ୍କୁ? କରିବୁ? କ'ଣ ଆଣିଛୁ? ସବୁ ପଇସା ମାନେ ସବୁ କଲେକ୍ସନ ହେଇଛି। ଆହା, କଲେକ୍ସନ କରିକି ଚକୋଲେଟ ମାଳ। ଏଇଟା ହେଲା ଫୁଲ ମାଳ, ଏଇଟା କିଣା ହେଇଛି। ଏଇଟା ସାଇ ଲକ୍ଷ୍ମୀ ଗୁନ୍ଥୁଛି ନା କ'ଣ? ହଁ, ବଢିଆ ହେଇଛି। ଇଏ କ'ଣ ଚନ୍ଦନ କାଠ ପେଡ଼ି କ'ଣ? ଇଏ କ'ଣ ହବ? ଗୁରା ହବ, ଲଗା ହବ। ଆହା, ଏଇଟା କ'ଣ? ଅରୁଆ ଚାଉଳ। ଏଇଟା ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଦୀପ, ଫୁଲ ନା କ'ଣ? ଆହା, ଆଉ ସମସ୍ତେ କୁଆଡ଼େ ଗଲେ? କାଇଁ ସମସ୍ତେ ତ ନାହାନ୍ତି। କେତେବେଳେ ଆସିବେ ତମ ସାରେ? ହଁ, ତମ ସାର୍ ଆସିବେନି କି ଆଜି? ସାର୍ ନ ଆଇଲେ କ'ଣ କରିବ? ସାର୍ ନ ଆସିଲେ କ'ଣ କରିବ ଏସବୁ? କାହା ଦି ଜଣକୁ? ଆମ ଦି ଜଣକୁ? ହେ, ଆମକୁ କାହିଁ ଗଳେଇବ? ଆମେ କ'ଣ ତମ ଗୁରୁ ନା? ଟ୍ୟୁସନ ସାର୍ ଗଳେଇବ। ନ ଆସିବା।
ସମସ୍ତେ ଗୋଟେ ଗୋଟେ ମରିବା ଯାଏ ଯାହାକୁ ଦେଖୁଛ ତମେ ସମସ୍ତେ, ଛୋଟ ପିମ୍ପୁଡ଼ିଟା ଆରମ୍ଭ କରି ବଡ ହାତୀ ଯା, ସମସ୍ତେ ଗୁରୁ।
ସମସ୍ତେ ଗୁରୁ।
ସମସ୍ତଙ୍କ ପାଖରୁ ଆମେ କିଛି ନା କିଛି ଶିଖିଥାଉ।
ଶିଖିଥାଅ। ହଁ, ହଉ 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 ହଉ, ତମ ସାର୍ ଆସନ୍ତୁ ଆଉ। ବେଲୁନ ଫୁଟେଇ ସରପ୍ରାଇଜ ଦେଲା। ଶିବା ଧର ମାଳ, ଏଇଟା ନେଇଯାଅ, ଦୀପ ଲଗେଇବ, ନିଅ। ତୁ କି ଜାଣିନୁ ଆଜି ଗୁରୁ ଦିବସ? ସିଏ କ'ଣ କାହିଁକି ପଚାରୁଛି? ତୁ ଜାଣିନୁ ନା? ଲେଡିସ୍ ନା ସାର୍, ଚେୟାର ନଉନ, ଚେୟାର ନେଇଯାଅ, ଚେୟାର ଆଣ। ଦେଇଛ? ସବୁ ନେଇ ଆସ। ଫାଷ୍ଟ ମାଳ ଲଗେଇବ, ତାପରେ ଲାଇଟ୍ ଦେଇଛ ନା? କେତେ ମଜା ନା, ଖୁସି ନା ହଉଛି ନା?
ସେ ବନ୍ଦ କରିଦେଇଛନ୍ତି। ଚାଲ, ମାଳା ଗଳ ଚାଲ। ଏ ଦେଖ, ଲୁଚେଇକିନା ଯାଉଛି। ଆଣ, ଧୀରେ ଆଣ। ଶଙ୍ଖ ଫଙ୍ଖ ନାହିଁ। ଫ୍ୟାନ୍ ବନ୍ଦ କରିଦେ। ଧର, ସମସ୍ତେ ଧର, ଧରୁନ ସମସ୍ତେ। କାନ, ଆଉ କାନର ଫୁଲ ଦେଇ ଦଉଛନ୍ତି। ଲାଗିବ। ଇଏ ଥାଳିଟା ନେଇଆ, ଥାଳିଟା ଦେ। ଲାଗିବ, ଲାଗିବ। ଆଗେ ଆଗେ ମିଠା ଦିଆ ସରୁ, ମିଠା ଦେଇ ସାର, ତାପରେ ହଉଛି ଆଉ ସବୁ ମାନେ ପେନ୍ ଫେନ୍ ଗିଫ୍ଟ ଦିଏ, ଯାହା ଦବା କଥା ଦବ, ହେଲା। ଆଗେ ମିଠା ଦେଇଦିଅ। କ'ଣ ଏଇ ଦିଟା ପେନ୍ ଆଣିଛ ତମେ ଦି ଜଣ? ଆଉ କ'ଣ ମାନେ ପେନ୍ ଦବ କ'ଣ କିଛି?
ପଇସା କଲେକ୍ସନ କରିଥିଲି।
ହଁ, କହିଦଉଛି। ଆଉ ବେଳେ ବେଳେ କ'ଣ କିଏ ମାନେ ଭାଷଣ ଅଳ୍ପ ଅଳ୍ପ ହେଲା ଗୁରୁଙ୍କ ପାଇଁ ସବୁ, ମାନେ 5-10 ମିନିଟ୍ ଲେଖା। ହଁ, ଯୋଉଟାରେ କହୁଛୁ କହ, ଇଂଲିଶ କହ, ହିନ୍ଦୀ କହ, ଯାହା କହୁଛୁ କହ।
ଭିଡ଼ିଓ କରିବେ?
ହଁ, ଦେଖାନ୍ ଟିକେ। ହଁ, ନେଇ ଯା, ନେଇ ଯା, ନେଇ ଯା।
ଗୋଟେ ଗୋଟେ ଖାଇଦେ, ମୁଁ ଖାଲି ଗୋଟିଏ। ମୁଁ ଆଜି ଏତେ ଖାଇଲି, ମୋର ଅବସ୍ଥା ନାହିଁ।
ଖାଇଲେଣି, ଅବସ୍ଥା ନାହିଁ କହୁଛନ୍ତି ସବୁ, କହୁଛନ୍ତି ସବୁ ଖାଇଯାଇଛି। ମୁଁ ଆଜି ବହୁତ ଖାଇଲେଣି, ଏତେ ଖାଇଲେଣି।
ମୁଁ ଆଜି ଖାଇ ଖାଇ ମୋ ଅବସ୍ଥା ନାହିଁ। ଏବେ ଆଇଲି, ଚାରି ପାଞ୍ଚ ଜାଗାରୁ ଆସିସାରିଲି।
ଇସ୍।
ଆମ ଛୁଆ ଅପେକ୍ଷା କରି କରିକି ଫୋନ ଲଗେଇଲେ ଜଣଙ୍କ ବାପା ପାଖକୁ, ସିଏ ଗୋଟେ ହୋଟେଲ ବାଲା ନମ୍ବର ଦେଇଛି ଆପଣ।
ନା, ମୁଁ ଆସିଥିଲି, ଆମ କୋଚିଂ ଟିକେ ବଡ଼ ପ୍ରୋଗ୍ରାମ କରନ୍ତି।
ହଁ, ପଢିବ।
ସାର୍ ସେଠି ଭାଷଣ ଫାଷଣ ହେଲା, ସେଇଠି ଲେଟ୍ ହେଇଗଲା।
ନା, ନମ୍ବର ନାହିଁ ବୋଲି ସୀତା ତା ବାପା ପାଖକୁ ଗଲା, ସିଏ ଜଣେ ସିଏ ଜଣେ ହୋଟେଲ ନମ୍ବର ଦେଇକି ଗଲା।
ନମ୍ବର ଦେଇଛି।
ସେ ଭୁଲ ଦେଇ ଦେଇଛନ୍ତି, ଭୁଲ ଦେଇ ଦେଇଛନ୍ତି ଆଉ।
ଏଇ ତତେ ନମ୍ବର ଦେଇଥିଲି।
ପେନ୍ କାଇଁ, ପେନ୍?
ହୁଁ, ନିଅ, ତମ ଧର। ଆଉ ଗୋଟେ କଣ ଧର। ଧର।
ଅଙ୍କିତା ଦାଉନି।
ଖାଇଦିଅ। ହଁ, କର।
ମା, ଦେଖିକି ହେଲା ସାରଙ୍କୁ, ଧୀରେ ଧୀରେ ଖୁଆଅ।
ନିଅ, ଖାଇଦିଅ। ନିଅ।
ଧୀରେ ଧୀରେ ଖୁଆଅ, ହେଲା।
Much. Thank you. Have a nice day.
ଏଇ ତାଳି ଦିଅ। ଆଉ କିଏ ତାପରେ? ଆଉ କିଏ? ହଁ। ଆଉ କୁହନ୍ତୁ।
Very nice. ମୁଁ କହିବି ଶୁଣିବ? ଆଉ କିଛି କହିବ ତମେ? ହଁ? ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଭାରତର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଏବଂ ଦ୍ୱିତୀୟ ପ୍ରେସିଡେଣ୍ଟଙ୍କର ଜନ୍ମ ଉତ୍ସବ। ସେ ଏକାଧାରେ ଜଣେ ରାଜନୈତିକ, ଦେଶ ସେବକ, ଶିକ୍ଷକ ଏବଂ ଏକ ଆଦର୍ଶ ମଣିଷ। ଜୀବନରେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କଣ? ଆମେ ପୁରାତନ ଯୁଗରୁ ଗୁରୁ ଶିଷ୍ୟଙ୍କର ପରମ୍ପରା ଦେଖିଛନ୍ତି। ଆମେ ସେତେବେଳେ କଣ କରୁଥିଲେ ନା, ଯେତେ ରଜାଙ୍କର ପିଲା ହେଲେ ବି ସିଏ କୋଉଠିକି ଯାଉଥିଲେ? ଆଶ୍ରମ। ସେଠାରେ ଗୁରୁଙ୍କ ପାଖରେ ରହି ନୀତି, ଆଦର୍ଶ ଏବଂ ଚରିତ୍ର ସହିତ ନିଜକୁ କିପରି ଭାବରେ ଏକ ସର୍ବଶ୍ରେଷ୍ଠ ବୀର ତିଆରି କରିବେ, ସେ କଥା ସେଠାରେ ଶିଖୁଥିଲେ। କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଲା। ସମୟ ସହିତ ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟ ଧୀରେ ଧୀରେ ବଦଳିଲା ଏବଂ ସର୍ବଶେଷରେ ଆଜି ଗୁରୁ ଶିଷ୍ୟ ସମ୍ପର୍କ ପହଞ୍ଚିଗଲା କୋଉଠି? ଆଧୁନିକ ଯୁଗରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଗୁରୁ ଶିଷ୍ୟର ସମ୍ପର୍କର କିଛି ପରିବର୍ତ୍ତନ ଘଟିନି। କଣ ଘଟିଛି ନା, ଗୁରୁ ଆଜି ବି ଶିକ୍ଷା ଦିଅନ୍ତି, ଶିଷ୍ୟ ଆଜି ବି ଶିକ୍ଷାକୁ ଗ୍ରହଣ କରନ୍ତି। ଏ ଦୁନିଆରେ ସର୍ବପ୍ରଥମ ଗୁରୁ ହେଉଛନ୍ତି ମା, ତାପରେ ଆସିଲେ ବାପା, ତାପରେ ଆସିଲେ ତମକୁ ଯିଏ ଶିକ୍ଷା ଦାନ କରନ୍ତି, ଯିଏ କିଛି ଭଲ କଥା କୁହନ୍ତି। ଖାଲି ଯେ ଶିକ୍ଷକ ଯେ ଶିକ୍ଷାଦାନ କରେ ସେ ଗୁରୁ ନୁହଁ। ବଡ଼ ଭାଇ, ଭଉଣୀ, ସାଙ୍ଗ ସାଥୀ, ପ୍ରିୟଜନ, ଏମାନେ ଯିଏ ତମକୁ ଭଲ କଥା କହିଛନ୍ତି, ସିଏ ଜଣେ ଜଣେ ଗୁରୁ। କଣ ପାଇଁ କହିଛନ୍ତି? ତମର ଉନ୍ନତି, ତମର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ। ଦେଖିଥିବ, ଦୁନିଆରେ ଯଦି ସଫଳତା କେତେବେଳେ ବି ତମେ ଛାତ୍ରଟିଏ ପାଏ ବା ପିଲାଟିଏ ପାଏ, ସବୁଠାରୁ ବେଶୀ ଖୁସି ହୁଅନ୍ତି ତିନି ଜଣ ଲୋକ, ବାପା, ମା ଆଉ ଶିକ୍ଷକ। ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ, ସର୍ବପ୍ରଥମେ ତାଙ୍କ ଶିକ୍ଷକ ଲେଖିଥିଲେ ଗୋଟିଏ ଧାଡ଼ି, ନ୍ୟୁଜରେ ବି ଶୁଣିଥିବ, ଆଜି ମୋ ଶିକ୍ଷକ ଜୀବନର ସାର୍ଥକତା ହେଲା, ଯେହେତୁ ମୋ ଶିଷ୍ୟ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ଉପାଧିରେ ପହଞ୍ଚିଲା। ଶୁଣିଛ ନ୍ୟୁଜରେ? ଏକଥା ସତ୍ୟ। ଗୁରୁ ସେତେବେଳେ ଖୁସି ହୁଏ ଯେତେବେଳେ ତା ପିଲାଟି ସବୁ କ୍ଷେତ୍ରରେ ସଫଳତମ ହୁଏ।
ଗୁରୁଙ୍କ ଆଶୀର୍ବାଦରୁ ପିଲା ଯେକୌଣସି ଉନ୍ନତ ଚାକିରି କରିପାରେ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଯିଏ ବି ତମକୁ କିଛି ଶିକ୍ଷାଦାନ କରିଛନ୍ତି, ତାଙ୍କୁ ଗୁରୁ ବୋଲି ମନେ ମନେ ରେସପେକ୍ଟ କରିବ। କେବେ ବି ଗୁରୁଙ୍କୁ ତମେ ବା କୌଣସି ବାପା ମାଙ୍କୁ ତମେ କେବେ ବି ଅବହେଳା କରିବ ନାହିଁ। ଜୀବନରେ ଇଏ ସବୁଠାରୁ ପରମ୍ପରା। ଆଉ ଆଜିକାଲି ମୁଁ ତମକୁ କହୁଛି, ମୁଁ ଆଜି ଆମ ଜାଭିୟର ସ୍କୁଲର ଗୁରୁ ପରମ୍ପରା ଦେଖିଲି, ଆଉ ଏଠି ବି ଦେଖିଲି, ଆଉ କିଛି ସ୍କୁଲ ବି ମଧ୍ୟ କୋଚିଂ ସେଣ୍ଟର ଯାଇଛି। ଗୁରୁ ପରମ୍ପରା କ'ଣ ପରିବର୍ତ୍ତନ ହେଇଛି? ମୁଁ ଯୋଉ କଥା କହିଲି, ଆଧୁନିକ ଗୁରୁ ସମ୍ପର୍କ ବଢ଼ିଛି ସ୍କୁଲ।